ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ମଙ୍ଗଳବାର ଦିନ କରଜ ମୁକ୍ତିର ସବୁଠାରୁ ବଡ଼ ଉପାୟ, 5ଟି ଲବଙ୍ଗ ଏବଂ ଗୋଟିଏ ସବୁଜ ଗୁଜୁରାତି ଏବଂ ଗୋଟିଏ କର୍ପୂରକୁ ଜଳାଇ ଦିଅନ୍ତୁ। ତୁରନ୍ତ ହିଁ ଆପଣ ସବୁ ଋଣ କରଜର ମାୟାଜାଲରୁ ବାହାରି ଆସିବେ। ସାଙ୍ଗମାନେ, ଯେଉଁ ବ୍ୟକ୍ତିମାନେ ନିଜ ଜୀବନରେ ଋଣ କରଜକୁ ନେଇ ବହୁତ ଚିନ୍ତିତ ଅଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ଋଣ କରଜର ଭାର ବଢ଼ି ବଢ଼ି ଚାଲିଛି କିମ୍ବା ଋଣ କରଜର ସମସ୍ୟା ଆପଣଙ୍କ ଜୀବନରୁ ଦୂର ହେବାର ନାଁ ହିଁ ଧରୁନାହିଁ, ତ ସେମାନେ ମଙ୍ଗଳବାର ଦିନ 5ଟି ଲବଙ୍ଗ, ଗୋଟିଏ ସବୁଜ ଗୁଜୁରାତି ଏବଂ ଗୋଟିଏ କର୍ପୂରର ଏହି ଉପାୟ ନିଶ୍ଚିତ ଭାବରେ ପାଳନ କରିବା ଉଚିତ। କାରଣ ଏହା ସେହି ଉପାୟ ଅଟେ ଯାହା ତୁରନ୍ତ ହିଁ ଆପଣଙ୍କୁ ଋଣ କରଜ ସମସ୍ୟାରୁ ବାହାରକୁ ଆଣିପାରିବ। ଅର୍ଥାତ୍ ଯେଉଁଦିନ ହିଁ ଆପଣ ଏହି ଉପାୟ କରିବେ, ତାର 2-3 ଦିନ ପରେ ହିଁ ଆପଣ ଏହାର ଚମତ୍କାର ଆପଣଙ୍କ ଜୀବନରେ ଦେଖିବାକୁ ପାଇପାରିବେ। ଏପରି ସ୍ଥାନରୁ ଆପଣଙ୍କୁ ଧନପ୍ରାପ୍ତି ହେବ, ଆପଣଙ୍କ ନିକଟକୁ ଟଙ୍କା ଆସିବ, ଯାହାଫଳରେ ଧୀରେ ଧୀରେ ଆପଣ ସବୁ ଋଣ କରଜକୁ ଶୁଝିବାରେ ସକ୍ଷମ ହୋଇପାରିବେ ଏବଂ ଆପଣଙ୍କ ଉପରେ ଯେତେ ବଡ଼ ଋଣ କରଜର ଭାର ଥିଲେ ମଧ୍ୟ ତାକୁ ଶୁଝିବାରେ ଆପଣ ସକ୍ଷମ ହୋଇପାରିବେ। ତ ସାଙ୍ଗମାନେ, ଆପଣମାନେ ଜାଣନ୍ତି ମଙ୍ଗଳବାରଟି ପ୍ରଭୁ ସଙ୍କଟମୋଚନ ହନୁମାନଙ୍କୁ ସମର୍ପିତ ଅଟେ ଏବଂ ବିଶେଷ କରି ଏହି 2025 ମସିହାଟି ମଙ୍ଗଳକୁ ସମର୍ପିତ ଅଟେ, ଅର୍ଥାତ୍ ହନୁମାନଙ୍କର ଅଟେ। କାରଣ ମଙ୍ଗଳଙ୍କର ସ୍ୱାମୀ ହେଉଛନ୍ତି ହନୁମାନ। ତ ଏପରି ପରିସ୍ଥିତିରେ ଯଦି ଆପଣ 5ଟି ଲବଙ୍ଗ, ଗୋଟିଏ ସବୁଜ ଗୁଜୁରାତି ଏବଂ ଗୋଟିଏ କର୍ପୂରର ଏହି ମହା ଉପାୟକୁ ପାଳନ କରୁଛନ୍ତି, ତ କରଜ ତ ନିଶ୍ଚିତ ଭାବରେ ଆପଣଙ୍କ ଉପରୁ ଓହ୍ଲେଇ ଯିବ। ତା ସହିତ ଆପଣଙ୍କ ଜୀବନରେ ସବୁକିଛି ମଙ୍ଗଳ ହେବାକୁ ଲାଗିବ, ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ବିଭିନ୍ନ ଦିଗରୁ ଆପଣଙ୍କ ନିକଟକୁ ଧନ ଆସିବ। ଆପଣଙ୍କ ଜୀବନକୁ ଆସୁଥିବା ସମସ୍ତ ସଙ୍କଟକୁ ପ୍ରଭୁ ସଙ୍କଟମୋଚନ ହନୁମାନ ଦୂର କରିଦେବେ। ତ ଏହି ଉପାୟଟିକୁ ଯଦି ଆପଣ କରିନେଉଛନ୍ତି, ତ ଏହାଦ୍ୱାରା ପ୍ରଭୁ ହନୁମାନ ତୁରନ୍ତ ହିଁ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ ଏବଂ ଆପଣଙ୍କର ସମସ୍ତ ସଙ୍କଟକୁ ମଧ୍ୟ ଦୂର କରିଦେବେ। ତାହା ଧନଜନିତ ସମସ୍ୟା ହେଉ, ଋଣ କରଜ ଜନିତ ସମସ୍ୟା ହେଉ କିମ୍ବା ଆପଣଙ୍କ ପରିବାରରେ ଯେକୌଣସି ପ୍ରକାରର ସମସ୍ୟା ଥାଉ, ସବୁ ସମସ୍ୟାକୁ ଦୂର କରିଦେବେ। ସାଙ୍ଗମାନେ, ଆମ ଜୀବନରେ ଏମିତି କିଛି ସମୟ ଚାଲିଆସେ, ଏମିତି କିଛି ପରିସ୍ଥିତି ଚାଲିଆସେ, ଯେଉଁ ସମୟରେ ଆମେ ନ ଚାହିଁଥିଲେ ମଧ୍ୟ ଋଣ କରଜ ନେବାକୁ ବାଧ୍ୟ ହୋଇଥାଉ ଏବଂ ପରେ ପୁଣି ଏମିତି ହୋଇଥାଏ ଯେ ସେହି ଋଣ କରଜକୁ ଶୁଝିବାକୁ ମଧ୍ୟ ଆମେ ସକ୍ଷମ ହୋଇପାରିନଥାଉ। ତେବେ ଆପଣ ଯଦି ପ୍ରଭୁ ହନୁମାନଙ୍କୁ ବିଶ୍ୱାସ କରନ୍ତି, ଭକ୍ତି କରନ୍ତି, ତ ଆପଣ ବିଶ୍ୱାସର ସହ ଯଦି ଏହି ଉପାୟଟିକୁ ପାଳନ କରିବେ, ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ଆପଣ ଆପଣଙ୍କ ଜୀବନରେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ଆସନ୍ତୁ ଜାଣିନେବା ସେହି ଉପାୟ ଗୁଡ଼ିକ ବିଷୟରେ। ତେବେ ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ତ ସାଙ୍ଗମାନେ, ସେହି ଉପାୟଟି ପାଇଁ ଆପଣଙ୍କୁ 5ଟି ଲବଙ୍ଗ ନେବାର ଅଛି। ତେବେ ଧ୍ୟାନ ରଖିବେ, ସେହି ଲବଙ୍ଗ ଗୁଡ଼ିକ ଯେମିତି ପୁରା ନିଖୁଣ ହୋଇଥିବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଯେମିତି କୌଣସି ଜାଗାରେ ଭାଙ୍ଗି ନଥିବ କିମ୍ବା କିଛି ବି ଖରାପ ହୋଇନଥିବ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ସେମିତି ଆପଣଙ୍କୁ ଗୋଟିଏ ନିଖୁଣ ସବୁଜ ରଙ୍ଗର ଗୁଜୁରାତି ମଧ୍ୟ ନେବାର ଅଛି ଏବଂ ଗୋଟିଏ କର୍ପୂରର ଖଣ୍ଡ ନେବାର ଅଛି। ତାପରେ ଆପଣଙ୍କୁ ଗୋଟିଏ ଦୀପ ପ୍ରସ୍ତୁତ କରିବାର ଅଛି। ସେହି ଦୀପରେ ଆପଣଙ୍କୁ ସୋରିଷ ତେଲ ଦେବାର ଅଛି।
ତାପରେ ଏସବୁ ଜିନିଷକୁ ନେଇ ଆପଣ ନିଜର ପୂଜା ଘରେ ବସିଯାଆନ୍ତୁ କିମ୍ବା ଆପଣ ଚାହିଁଲେ କୌଣସି ହନୁମାନ ମନ୍ଦିରରେ ମଧ୍ୟ ଏହି ଉପାୟକୁ ଆପଣ କରିପାରିବେ। ଯଦି ଆପଣଙ୍କ ଘରେ ପ୍ରଭୁ ହନୁମାନଙ୍କର କୌଣସି ପ୍ରତିମା କିମ୍ବା ଫଟୋଚିତ୍ର ରହିଛି, ତ ଆପଣ ଘରେ କରିପାରିବେ। ଆପଣ ଚାହିଁଲେ ହନୁମାନଙ୍କର ମନ୍ଦିରରେ ମଧ୍ୟ ଏହି ଉପାୟଟିକୁ ଆପଣ କରିପାରିବେ। ତ ସାଙ୍ଗମାନେ, ଯଦି ଆପଣ ଘରେ ଏହି ଉପାୟଟି କରୁଛନ୍ତି, ତେବେ ମଙ୍ଗଳବାର ଦିନ ଆପଣଙ୍କୁ ଏହି ଉପାୟ କରିବାର ଅଛି। ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଏହି ଜିନିଷ ଗୁଡ଼ିକ ନେଇ ଆପଣ ପୂଜା ଘରକୁ ଯାଆନ୍ତୁ। ସନ୍ଧ୍ୟା 6ଟା ପରେ ଆପଣ ଏହି ଉପାୟଟିକୁ କରିପାରିବେ। ତ ସନ୍ଧ୍ୟା 6ଟା ପରେ ରାତି 9ଟା ମଧ୍ୟରେ ଆପଣ ଏହି ଉପାୟକୁ କରିପାରିବେ। ତେବେ ଆପଣ ଯେଉଁ ଲବଙ୍ଗ, ଗୁଜୁରାତି ଏବଂ କର୍ପୂର ନେଇଛନ୍ତି, ତାକୁ ଆପଣ ଗୋଟିଏ ମାଟିର ପାତ୍ରରେ କିମ୍ବା କୌଣସି ମାଟି ଦୀପରେ ରଖିଦିଅନ୍ତୁ। ତାପରେ ଆପଣ ସୋରିଷ ତେଲର ଯେଉଁ ଦୀପ ନେଇଥିବେ, ତାକୁ ଆପଣ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ଜଳାଇବେ। ତ ଏମିତି କାର୍ଯ୍ୟ କରିସାରିବା ପରେ ଆପଣଙ୍କୁ ଏକ ମନ୍ତ୍ରର ଉଚ୍ଚାରଣ କରିବାର ଅଛି, ଓମ୍ ହନ୍ ହନୁମନ୍ତେ ନମଃ। ଯଦି ଆପଣ ଏହି ମନ୍ତ୍ରକୁ ପଢ଼ିପାରୁନାହାନ୍ତି, ତେବେ ଜୟ ସୀତାରାମ, ଜୟ ସୀତାରାମ ଏହିଭଳି ଭାବରେ 11 ଥର ଆପଣଙ୍କୁ ଜପ କରିବାର ଅଛି। ତାପରେ ଆପଣ ଯେଉଁ 5ଟି ଲବଙ୍ଗ, ଗୋଟିଏ ଗୁଜୁରାତି ଏବଂ ଗୋଟିଏ କର୍ପୂର ନେଇ ମାଟି ପାତ୍ରରେ କିମ୍ବା ମାଟି ଦୀପରେ ରଖିଥିବେ, ତାକୁ ଆପଣଙ୍କୁ ଜଳାଇବାର ଅଛି ଏବଂ ସେଥିରେ ଆପଣଙ୍କୁ ପ୍ରଭୁ ହନୁମାନଙ୍କୁ ଆଳତି କରିବାର ଅଛି। ଏବଂ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ଜଳିଯିବ, ତାପରେ ସେଥିରେ ଯେଉଁ ପାଉଁଶ ରହିବ, ସେହି ପାଉଁଶକୁ ଆପଣ ଗୋଟିଏ ଡବାରେ ରଖିବେ। ତାପରେ ଆପଣ କିଛି ଜଳରେ ଏହି ପାଉଁଶରୁ କିଛି ମିଶାଇ ନିଜର ମୁଖ୍ୟ ଦ୍ୱାର ଉପରେ ଛିଞ୍ଚିବାର ଅଛି ଏବଂ ପ୍ରତ୍ୟେକ ଦିନ ଏହି ପାଉଁଶରୁ କିଛି ଆପଣଙ୍କ ମଥାରେ ତିଳକ ପରି ଲଗାଇବାର ଅଛି। ତ ସାଙ୍ଗମାନେ, ଏହି ଉପାୟଟି ବହୁତ ସହଜ ଏବଂ ସରଳ ଅଟେ। ମାତ୍ର ଏହି ସହଜ ଉପାୟ ଦ୍ୱାରା ଆପଣ ବଡ଼ରୁ ବଡ଼ କରଜରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଆପଣଙ୍କୁ ଆଉ ଗୋଟିଏ କଥାର ଧ୍ୟାନ ରଖିବାର ଅଛି ଯେ ମଙ୍ଗଳବାର ଦିନ ଆପଣ ପ୍ରଭୁ ଶ୍ରୀରାମଙ୍କର କୌଣସି ମନ୍ତ୍ର ପାଠ କରିବାର ଅଛି, ପ୍ରଭୁ ଶ୍ରୀରାମଙ୍କର ନାମ ଜପ କରିବାର ଅଛି। ଯଦି ବିଶ୍ୱାସର ସହ ଆପଣ ଏହି ଉପାୟଟି କରିନେଉଛନ୍ତି, ତ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆପଣ ଋଣ କରଜରୁ ମୁକ୍ତ ହୋଇଯିବେ। ତେବେ ଏହି ଉପାୟଟିକୁ ଆପଣଙ୍କୁ ଲଗାତାର 4ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବାର ଅଛି। ତେବେ ଯେଉଁ 4ଟି ମଙ୍ଗଳବାର ରହିବ, ସେଥିମଧ୍ୟରେ ଯେମିତି ଗ୍ୟାପ୍ ନ ରଖନ୍ତି। ଆପଣ ଏହି ସପ୍ତାହରେ ଯେଉଁ ମଙ୍ଗଳବାର, ତା ପର ସପ୍ତାହରେ ଆପଣଙ୍କୁ ମଙ୍ଗଳବାର ଦିନ କରିବାର ଅଛି। ତା ପର ସପ୍ତାହରେ ପୁଣି ତା ପର ସପ୍ତାହରେ ଲଗାତାର ଆପଣଙ୍କୁ 4ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବାର ଅଛି। ତେବେ ଆଉ ଗୋଟିଏ କଥା ମନେ ରଖିବେ, ଆପଣ ପ୍ରଥମ ମଙ୍ଗଳବାର ଦିନ ଯେଉଁ ସମୟରେ ଏହି ଉପାୟଟିକୁ କରିଥିବେ, ତାପରେ ଯେଉଁ 3ଟି ମଙ୍ଗଳବାର ରହିଲା, ସେତେବେଳେ ମଧ୍ୟ ଆପଣ ଠିକ୍ ସେ ସମୟରେ ଏହି ଉପାୟଟିକୁ କରିବେ। ତ ଏହା ତ ଥିଲା ଋଣ କରଜରୁ ମୁକ୍ତି ପାଇବାର ମହା ଉପାୟ। ଏବେ ଆସନ୍ତୁ ଜାଣିବା ମନସ୍କାମନା ପୂର୍ତ୍ତିର ମହା ଉପାୟ। ତ ସାଙ୍ଗମାନେ, ଯଦି ଆପଣଙ୍କର ଏପରି କୌଣସି ଏକ ମନସ୍କାମନା ରହିଛି ଯାହା ଆପଣଙ୍କର ପୂର୍ଣ୍ଣ ହୋଇପାରୁନାହିଁ, ଆପଣଙ୍କୁ ଏପରି କିଛି ଜିନିଷର ଆବଶ୍ୟକତା ଅଛି ଯାହା ଆପଣଙ୍କୁ ମିଳିପାରୁନାହିଁ, ତ ସାଙ୍ଗମାନେ, ଏହି ଉପାୟ ପାଇଁ ଆପଣଙ୍କୁ ଲାଲ ରଙ୍ଗର ଫୁଲ ନେବାର ଅଛି। କାରଣ ଲାଲ ରଙ୍ଗର ଫୁଲ ପ୍ରଭୁ ହନୁମାନଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ତ ଆପଣ ଚାହିଁଲେ ଲାଲ ରଙ୍ଗର ମନ୍ଦାର ଫୁଲ କିମ୍ବା ଲାଲ ରଙ୍ଗର ଗୋଲାପ ଫୁଲ ନେଇପାରିବେ। ତେବେ ଏହି ଉପାୟଟିକୁ ଆପଣଙ୍କୁ 5ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବାର ଅଛି। ତ 5ଟି ମଙ୍ଗଳବାର ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଭୁ ହନୁମାନଙ୍କୁ ଲାଲ ରଙ୍ଗର ଫୁଲ ଅର୍ପଣ କରିବାର ଅଛି। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ମନସ୍କାମନାକୁ ପ୍ରଭୁ ହନୁମାନ ପୂର୍ଣ୍ଣ କରିବେ।
ଏବେ ଆସନ୍ତୁ ଜାଣିବା ତୃତୀୟ ଉପାୟଟି ବିଷୟରେ। ତ ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନକୁ ଯାହା ବି କିଛି ସଙ୍କଟ ଆସୁଛି, ସେ ସବୁକୁ ପ୍ରଭୁ ହନୁମାନ ଦୂର କରିଦେବେ। ଆପଣଙ୍କ ଜୀବନରେ ଏହି ଉପାୟଟି କରିବା ପରଠାରୁ କେବଳ ମଙ୍ଗଳ ହିଁ ମଙ୍ଗଳ ହେବ। ତ ସେଥିପାଇଁ ଆପଣଙ୍କୁ ଗୋଟିଏ ଚଉମୁଖୀ ଦୀପ ନେବାର ଅଛି ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ପ୍ରଭୁ ହନୁମାନଙ୍କ ନିକଟରେ କିମ୍ବା ହନୁମାନ ମନ୍ଦିରରେ ପ୍ରଭୁ ହନୁମାନଙ୍କ ସମ୍ମୁଖରେ ଆପଣଙ୍କୁ ସେହି ଚଉମୁଖୀ ଦୀପକୁ ଜାଳିବାର ଅଛି, ଯାହାଫଳରେ ଚତୁର୍ଦିଗରୁ ଆସୁଥିବା ସଙ୍କଟ ଆପଣଙ୍କ ଜୀବନରୁ ଦୂର ହୋଇଯିବ। ତ ଦୀପରେ ଆପଣ ସୋରିଷ ତେଲ କିମ୍ବା ଚମେଲି ତେଲର ବ୍ୟବହାର କରିପାରିବେ। ତ ଏହି ଉପାୟଟିକୁ ଆପଣଙ୍କୁ ସନ୍ଧ୍ୟା ସମୟରେ କରିବାର ଅଛି ଏବଂ ଯେତେବେଳେ ଆପଣ ଦୀପ ଜାଳୁଛନ୍ତି, ସେତେବେଳେ 108 ଥର ଆପଣ ଜୟ ସୀତାରାମ କୁହନ୍ତୁ। ତ ଏହି ଉପାୟଟିକୁ ଆପଣଙ୍କୁ 5ଟି ମଙ୍ଗଳବାର ପର୍ଯ୍ୟନ୍ତ କରିବାର ଅଛି ଏବଂ ଆପଣ ନିଜେ ହିଁ ଦେଖିପାରିବେ ଆପଣଙ୍କ ଜୀବନରେ କେଉଁଭଳି ପରିବର୍ତ୍ତନ ହେଉଛି। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ତିନୋଟି ଉପାୟ ବିଷୟରେ କହିଲି, ତିନୋଟି ଯାକ ଉପାୟ ବହୁତ ହିଁ ସହଜ ଏବଂ ସରଳ ଅଟେ। ତ ଯେକୌଣସି ବ୍ୟକ୍ତି ଏହି ଉପାୟ ଗୁଡ଼ିକୁ କରିପାରିବେ। ଏହି ଉପାୟ ଗୁଡ଼ିକ ଯଦି ଆପଣ ସମ୍ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର ସହ କରନ୍ତି, ତ ଏହାର ଚମତ୍କାରୀ ପ୍ରଭାବ ଆପଣ ନିଜ ଜୀବନରେ ଦେଖିବାକୁ ପାଇବେ। ସାଙ୍ଗମାନେ, ପ୍ରତ୍ୟେକ ଜିନିଷ ମୂଳରେ ହେଉଛି ବିଶ୍ୱାସ ଏବଂ ଶ୍ରଦ୍ଧା। ଆପଣ ଯଦି 100% ବିଶ୍ୱାସ ଏବଂ ଶ୍ରଦ୍ଧା ରଖି ପ୍ରଭୁ ହନୁମାନଙ୍କ ଉପରେ ବିଶ୍ୱାସ ରଖି ଏହି ଉପାୟ ଗୁଡ଼ିକ କରୁଛନ୍ତି, ତ ନିଶ୍ଚିତ ଭାବରେ ଖୁବ୍ କମ୍ ସମୟରେ ହିଁ ଆପଣ ନିଜର ଜୀବନରେ ପରିବର୍ତ୍ତନ ହେବାର ଦେଖିବାକୁ ପାଇବେ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।